Hey guys, welcome to my YouTube channel SBS Vlog. ତ ଭାଇମାନେ, ଆପଣମାନେ ପିଛଲା ବ୍ଲଗ୍ରେ ଦେଖିଥିଲେ କି ହଷ୍ଟେଲରୁ ମୁଁ ଘରକୁ ଆସିଥିଲି। ତ ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ଉଠି ମୁଁ ଫ୍ରେଶ୍ ହେଇକି ଟିକେ ପଢ଼ାରେ ବସିଥିଲି, କାହିଁକି ନା 10 ତାରିଖ ଦିନ ମୋର ଗୋଟେ ଓଜେଇ ଏକ୍ଜାମ୍ ଅଛି। ଓଜେଇ ଏକ୍ଜାମ୍ ବେସିକାଲି କେଉଁମାନେ ଦିଅନ୍ତି? ଯେଉଁମାନେ କି ଗ୍ରାଜୁଏସନ୍ ପରେ ଯଦି ମାଷ୍ଟର ଡିଗ୍ରୀ କରିବାକୁ ଚାହୁଁଛନ୍ତି, ସେ କରିବାକୁ ଚାହୁଁଛନ୍ତି, ତ ସେଇମାନେ ହିଁ ଓଜେଇ ଏକ୍ଜାମ୍ ଦେବେ। କାହିଁକି ନା ଓଡ଼ିଶାରେ ଯେଉଁମାନେ ପଢ଼ୁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, ସେମାନେ ବିନା ଓଜେଇରେ କୌଣସି କଲେଜରେ ଆଡ଼ମିସନ୍ ବି ନେଇପାରିବେ ନାହିଁ, କାହିଁକିନା ଓଜେଇ ଥ୍ରୋରୁ ହିଁ ସବୁ ପିଲାଙ୍କୁ ସିଲେକ୍ସନ୍ କରାଯାଏ। ତ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି 10 ତାରିଖ ଦିନ ଯେଉଁ ବି ଓଜେଇ ଏକ୍ଜାମ୍ ମୋର ଅଛି, ଓଜେଇ ଏକ୍ଜାମ୍ରେ କ'ଣ କେମିତି ହେଲା, ସବୁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଶୁକ୍ରବାର ଦିନ ମୋର ଏକ୍ଜାମ୍ ଅଛି। ତ ଏବେ ମୁଁ ତ ଘରେ ଅଛି। ଶୁକ୍ରବାର ଦିନ ସକାଳୁ ସକାଳୁ ମୋତେ ପୁଣି ଭୁବନେଶ୍ୱର ଯିବାକୁ ପଡ଼ିବ, କାହିଁକିନା ଭୁବନେଶ୍ୱରରେ ଯେଉଁ ମୋ ସେଣ୍ଟର ପଡ଼ିଛି, ସେଠିକି ଯିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ। ଫାର୍ଷ୍ଟ ସିଫ୍ଟରେ ମୋର ସେକେଣ୍ଡ ସିଫ୍ଟରେ ଏକ୍ଜାମ୍ ଅଛି। ଫାର୍ଷ୍ଟ ସିଫ୍ଟରେ ବହୁତ ଜଣ ମୋ ସାଙ୍ଗର ବି ଫାର୍ଷ୍ଟ ସିଫ୍ଟରେ ଅଛି। ତ ଦେଖିବା, ସେଦିନ ଯାଇକି ଆପଣମାନଙ୍କ ସହିତ ବି ସେୟାର କରିବି କ'ଣ ହେଲା କ'ଣ ନାହିଁ। ତ ଏବେ ବର୍ତ୍ତମାନ ତ ମୁଁ ବସିକି ଘରେ ବସିକି ମୋର ଯେଉଁ ପିସିଟା ଥିଲା, ଲାପଟପ୍ଟା ଥିଲା, ଲାପଟପ୍ଟା ମୋର ୱିଣ୍ଡୋଜ୍ 8ରେ ଥିଲା। ତ ତାକୁ ମୁଁ ଅପଗ୍ରେଡ଼ କରିକି ୱିଣ୍ଡୋଜ୍ 10କୁ କନଭର୍ଟ କରାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ୱିଣ୍ଡୋଜ୍ 10ର ଅପଗ୍ରେଡ଼ ମୁଁ ଡାଉନଲୋଡ଼ ପ୍ରୋସେସ୍ରେ ଲଗାଇ ଦେଇଛି। ଏଇଟା ପ୍ରଥମେ ଆଗେ ୱିଣ୍ଡୋଜ୍ 10ଟା ଡାଉନଲୋଡ଼ ହେବ, ଦେନ୍ ତାକୁ ମୁଁ ଇନଷ୍ଟଲ୍ କରିବି ୱିଣ୍ଡୋଜ୍ 10ଟାକୁ। ମୁଁ ତ ଏଇ ଲ୍ୟାପଟପ୍ଟା ମୁଁ ବେଶୀ ୟୁଜ୍ କରିନଥିଲି। ମୋ ଜଣେ ସାଙ୍ଗଙ୍କର ଗୋଟେ ଲ୍ୟାପଟପ୍ ଥିଲା, ମୁଁ ତାକୁ ଆଣିକି ୟୁଜ୍ କରୁଥିଲି ଗ୍ରାଜୁଏସନ୍ ଟାଇମ୍ରେ, ଯେଉଁ 3 ବର୍ଷ ଗ୍ରାଜୁଏସନ୍ ଟାଇମ୍ରେ। ତ ସବୁ ସାଙ୍ଗମାନଙ୍କୁ ବି ମିସ୍ କରୁଛି, କାହିଁକି ନା 3 ବର୍ଷ ଧରି ସମସ୍ତେ ଏକାଠି ହେଇକି ପାଠ ପଢ଼ୁଥିଲେ। କେବେ ପୁଣି ଯଦି ହେବ ଯାଇକି ଦେଖା କରିବା ପାଇଁ, ଯଦି ପସିବୁଲ୍ ହେବ ଯାଇକି ଦେଖା ବି କରିପାରିବା। ଦେଖିବି, ଦେଖା କରିବି କେମିତି କ'ଣ ହେଉଛି, କେଉଁଠି ଆଡ଼ମିସନ୍ କଲି ଆପଣମାନଙ୍କ ସହିତ ବି ସେୟାର କରିବି। ଓଡ଼ିଶାରେ କେମିତି କ'ଣ ଆଡ଼ମିସନ୍ ପ୍ରୋସେସ୍ ଚାଲେ, କେଉଁ କଲେଜରେ ମୁଁ ଆଡ଼ମିସନ୍ କରିବି, ନେକ୍ସଟ ଯେଉଁ ମାଷ୍ଟର ଡିଗ୍ରୀ କରିବି କେଉଁଠି କଲେଜରେ ଆଡ଼ମିସନ୍ କରିବି, ସେଟା ବି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଦେଖିବା କ'ଣ ହେଇଛି। ତ ଆପଣମାନେ ଯଦି ପିଛା ଦେଖିପାରୁଥିବେ, ଏଇ ରୁମ୍ଟା, ମୁଁ ଯେଉଁ ରୁମ୍ରେ ମୁଁ ବସିଛି, ଏଇଟା ହେଉଛି ମୋ ରୁମ୍। ଆପଣମାନଙ୍କୁ ଛୋଟ ଭ୍ୟୁ ଗୋଟେ ଦେଖାଇ ଦେଉଛି ମୋ ରୁମ୍ର। ଏଇଟା ଯେଉଁ ବସିଛି ଏଇଠି ଏଇଟା ମୋ ବେଡ଼୍ ହେଲା, ଏଇଟା ମୋ ବେଡ଼୍ଟା। ଆଉ ସେଠି ମୋ ମା ତାର କ'ଣ ସେଠି ଗୋଟେ ରଖିଦେଇଛି, ତାର ଲୁଗା ଫୁଗା କ'ଣ ରଖିଦେଇଛି। ଆଉ ଏଇଟା ଟେବୁଲଟା, ଏଇଟା ଯେଉଁ ଦେଖୁଥିଲେ ଆପଣମାନେ ହଷ୍ଟେଲରେ ଯେଉଁ ଫ୍ୟାନ୍ଟା ପ୍ୟାକ୍ କରିକି ଆଣିଥିଲି, ଏଠି ମୁଁ ତାକୁ ୟୁଜ୍ କରୁଛି। ଭାଇ, ଯେତେ ହାଇ ସ୍ପିଡ଼୍ ଫ୍ୟାନ୍ ହେଲେ ବି କ'ଣ ହେବ, କିନ୍ତୁ ଯେଉଁ ଗରମ ହେଉଛି, ଏ ଫ୍ୟାନ୍ ବି କାମ ଦେଉନି। ତ ଏଇଟା ସବୁ ଫ୍ୟାନ୍ଟା। ଦେନ୍ ଏଠି ମା ସବୁ କାଲି ସବୁ ଯେତିକି ସବୁ କପଡ଼ା ସବୁ ମୋର ଡ୍ରେସ୍ ସବୁ ତାକୁ ଧୋଇକି ଆଣିକି ଏଠି ରଖିଦେଇଛି। ଆଉ ସେଇଟା ହେଉଛି ମୋ ସେଲ୍ଫଟା, କାହିଁକିନା ସେଇଟା ସବୁ ବହିପତ୍ର, ଯଦି +2ର ବହି ସବୁ, ଫିଜିକ୍ସ ବହି, ଏଇଟା କେତେ ମୋଟା ମୋଟା ବହି ଗୁଡ଼ା ସବୁ ରହିଛି, ଆପଣ ଦେଖିପାରୁଥିବେ। ତ ଏଇଭଳିଆ କିଛି ମୋ ରୁମ୍ ଅଛି। ତ ତଳକୁ ଯେତେବେଳେ ଯିବି, ମା ହେରିକାଙ୍କ ସହିତ ବି ମୁଁ ଆପଣମାନଙ୍କୁ ଦେଖିବି ମା କ'ଣ କରୁଛି କ'ଣ ନାହିଁ। ଟୋକା।
ଆଉ ଟିକେ କଥା କହିଦେ, ତ ଟିକେ କଥା କହିଦେ, ତାପରେ ଗାଧେଇବୁ, ତୋର ହେଲାଣି, ଖାଇବୁ।
କିସ ହଉଛି? କିସ?
ବାଟନ ଦିଆ ଭଜା।
ଇଏ ହେଲା ବାଟନ ଦିଆ ପାଇଁ ମିଲ୍ ମେକର।
ହଁ, ଭାତ ଖାଇବୁ ସେଇଟା କଣ ଖାନା।
ତ ଆଜି ଯେଉଁ ପାଗଟା ଦେଇଛି, ପୁରା କାଉଁଳିଆ ପାଗଟା ଦେଇଛି। ତ ସକାଳୁ ସକାଳୁ ତ ଟିକେ ଟିକେ ବର୍ଷା ହେଉଥିଲା, ଏବେ ବି ଟିକେ ଟିକେ ବର୍ଷା ପକାଇଲାଣି। ତ ମୁଁ ଏବେ ଆସିକି ଆମ ବାଡ଼ିରେ ବୁଲୁଛି। ବାଡ଼ିରେ ସକାଳୁ ସକାଳୁ ତ ରୁମ୍ରେ ଥିଲି, ତ ବାଡ଼ିରେ ଆସିକି ଏବେ ଟିକେ ବୁଲୁଛି। ଆପଣ ଦେଖିପାରୁଥିବେ, ବହୁତ ସାରା ଆମ୍ବ ଗଛ ବି ଏଠି ଅଛି। ଏଠି ଗୋଟେ ଆମ୍ବ ଗଛ, ସେଠି ଗୋଟେ ଆମ୍ବ ଗଛ। ଏଇଟା ଭାଇର ତା ଗାଡ଼ି ବି ଥୁଆ ହେଇଛି, ଟ୍ରାକ୍ଟରଟା ଆଜି କୁଆଡ଼େ ଯାଇନି ଭଡ଼ାରେ। ଏଇଟା ବି ଗୋଟେ ଆମ୍ବ ଗଛ ଏଇଠି ଗୋଟେ ଅଛି। ଆଉ ସେ ଆଗରେ ଯେଉଁ ଅଛି, ସେଇଟା ହେଉଛି ଆମ ଗୁହାଳଟା। ସେଇଠି ଆମ କେତେଟା ଦୁଇଟା ତିନିଟା ଗାଈ ଅଛନ୍ତି, ଆଉ ଗୋଟେ ଦୁଇଟା ବାଛୁରୀ ବି ଅଛନ୍ତି। ଆଜି ପାଗଟା ପୁରା ମସ୍ତ କରିଛି, ପୁରା ପଖାଳ ଖାଇଦେଇକି ଶୋଇପଡ଼ିବା ଚାଲ। ତ ଫାଇନାଲି ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଆଜି ବେଶୀ କିଛି ବ୍ଲଗ୍ କରିନାହିଁ, କାହିଁକିନା କୁଆଡ଼େ ଘରୁ ବାହାରକୁ ହିଁ ଯାଇନାହିଁ, ତ ରୁମ୍ରେ ହିଁ ଅଛି ଦିନ ସାରା। ତ ଏତେ କିଛି ବ୍ଲଗ୍ କରିନି। ଟ୍ରାଏ କରୁଛି ଆଗକୁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।